ଖଳାରେ ନିଆଁରେ ପୋଡ଼ି ହୋଇ 3 ଶିଶୁ ମୃତ୍ୟୁ। କଳାହାଣ୍ଡି କୋକସରାର ମହିମା ପଞ୍ଚାୟତ ବିଜମରା ଗାଁରେ ଘଟିଛି ଏ ଘଟଣା। 4ରୁ 5 ବର୍ଷ ବୟସର 3 ଜଣ ଶିଶୁ ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ହୋଇଯାଇଛନ୍ତି। 90% ଅଂଶ ପୋଡ଼ି ହୋଇଯାଇଥିବା ବେଳେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ପ୍ରଥମେ କୋକସରା ଏବଂ ପରେ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ସେମାନେ ସମସ୍ତେ ବିଜମରା ଗାଁର ହେମରାଜ ଦିଶାରୀଙ୍କର ଦୁଇ ଝିଅ ରୋଜି ଦିଶାରୀ ଏବଂ ଡେଜି ଦିଶାରୀ ଏବଂ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ।
ଜଣେ ଏଠି ରିସିଭ୍ ଡେଡ୍ ଆଉଟଡୋରରେ, ଆଉ 2 ଜଣ ଆଡ଼ମିସନ୍ ହେଇଥିଲେ ବହୁତ ସିରିୟସ୍ କଣ୍ଡିସନରେ। ହାଫ୍ ଆନ୍ ଆୱାର ଭିତରେ ଡେଥ୍ ହେଇଗଲେ, ଅଧଘଣ୍ଟା ଭିତରେ ଡେଥ୍ ହେଇଗଲେ।
ତ ସାର୍, କେତେ ବର୍ଣ୍ଣିଂ କ'ଣ ଥିଲା ତାଙ୍କର?
ପୋଡ଼ି ଯାଇଥିଲା ପୁରା ପାଖାପାଖି 80% ପୋଡ଼ି ଯାଇଥିଲା, 80-85%, ଜଣଙ୍କର ତ 90%।
ତ ସାର୍, ପୋଷ୍ଟମର୍ଟମ୍ ପାଇଁ କିଛି ବ୍ୟବସ୍ଥା
କରାହେଇଛି, ପୋଲିସ ଇନଫର୍ମ ହେଇଛି ଅଲରେଡ଼ି, ସରିଲାଣି ସବୁ।